ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲେ ନିର୍ବାଚନ ପୂର୍ବରୁ କଳାହାଣ୍ଡିରେ ବଢୁଛି ବିଜେଡିଙ୍କ ବଳ ବିରୋଧୀ ଦୁର୍ବଳ। କଂଗ୍ରେସ ଓ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ କରୁଛନ୍ତି ଯୋଗଦାନ। ଆଜି ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଜୋନ୍ ବୁଥ୍ ନମ୍ବର 2ରୁ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳ ଧର୍ମଗଡ଼ ବ୍ଲକ। ଏହି ବ୍ଲକରେ ରହିଛି ତିନୋଟି ଜିଲ୍ଲା ପରିଷଦ। ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ଆଜି ବିଜେଡି ସବଳ। ବହୁ ବିଜେପି ଓ କଂଗ୍ରେସର ଟାଣୁଆ ନେତା ବିଜେଡିରେ ଯୋଗ ଦେବା ସହ ଆଗାମୀ ଜିଲ୍ଲା ପରିଷଦ ଜୋନ୍ରେ ବିଜେପି କଂଗ୍ରେସକୁ ଚକମା ଦେଇ ବିଜୁ ଜନତା ଦଳ ପକ୍ଷରୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ଘୁମରରେ ବିଜୁ ଜନତା ଦଳ ପକ୍ଷରୁ ଜୋନ୍ସ୍ତରୀୟ କର୍ମୀ ସମ୍ମିଳନୀ ହେବା ସହ ଆରମ୍ଭ ହୋଇଛି ରଣନୀତି। ଆଜି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ମୌଷଧି ବାଗ ଯୋଗଦେଇ ଦଳୀୟ କର୍ମୀ ସହ ରଣନୀତି ପ୍ରସ୍ତୁତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଲ୍ଲାଜୋରନ, ଗରିଆଜୋର, ଘୁମର, କଦଳୀମୁଣ୍ଡା, ବେହେରା ସମେତ ଦୁଇ ଗୋଟି ପଞ୍ଚାୟତର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଦାସ ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।